ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଞ୍ଜିକା ସମୀକରଣ ବୈଠକ ଶେଷ। ଦୂର ହେଲା ପାଞ୍ଜିରେ ତିଥିବାର ବିଭ୍ରାଟ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦ୍ୱିତୀୟ ପଞ୍ଜିକା ସମୀକରଣ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। 2026-27 ପାଞ୍ଜି ଏବଂ କ୍ୟାଲେଣ୍ଡରରେ ସମସ୍ତ ତଥ୍ୟ ନିର୍ଭୁଲ ରହିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିରରେ ପାଳନ ହେବାକୁ ଥିବା ସମସ୍ତ ପର୍ବପର୍ବାଣୀ ସଠିକ୍ ଏବଂ ନିର୍ଭୁଲ ପାଇଁ ଆଲୋଚନା ହୋଇଛି। 5 ଜଣ ପ୍ରକାଶକ ନିର୍ଭୁଲ ତଥ୍ୟ ପଞ୍ଜିକାରେ ପ୍ରକାଶନ କରିବେ। ମହାବିଷୁବ ସଂକ୍ରାନ୍ତି ଠାରୁ ସମସ୍ତ ଯାନିଯାତ୍ରା ଆରମ୍ଭ ହୋଇଥାଏ। 2027 ମସିହା ବାଡ଼ି ନୃସିଂହ ବିଜେ ପର୍ଯ୍ୟନ୍ତ ଯାନିଯାତ୍ରା ଓ ପର୍ବପର୍ବାଣୀ ପ୍ରସ୍ତୁତ ହେଉଛି। ନିର୍ଭୁଲ ତଥ୍ୟ ପଞ୍ଜିକାରେ ପ୍ରଦାନ ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। କୋହିନୂର, ରାଧାରମଣ, ଭାଗ୍ୟଦୀପ, ଅରୁଣୋଦୟ, ଜିଏନ୍ ତ୍ରିପାଠୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ଯେଉଁ ପ୍ରକାଶନ ସଂସ୍ଥା ଭୁଲ ଛାପିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତବର୍ଷ ପୟାଶ୍ରାଦ୍ଧ, ସରସ୍ୱତୀ ପୂଜା ଓ ଶିବରାତ୍ରି ଭଳି ପର୍ବର ତିଥିକୁ ନେଇ ଶ୍ରଦ୍ଧାଳୁମାନେ ବହୁ ଦ୍ୱନ୍ଦ୍ୱରେ ରହିଥିଲେ। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି।
ଶ୍ରୀମନ୍ଦିରରେ ଯାହା ବି ପାଳନ ହେବାକୁ ଯାଉଛି ବିଭିନ୍ନ ପର୍ବପର୍ବାଣୀ ଏବଂ ଯାନିଯାତ୍ରା, ତାର ବିସ୍ତୃତ ସୂଚନା ସେଇ ସମ୍ବନ୍ଧରେ ଆଲୋଚନା କରାଗଲା ଏବଂ ପଞ୍ଜିକାରେ କୌଣସି ପ୍ରକାର ଯେମିତି ତ୍ରୁଟି ରୁହେ ନାହିଁ, ତ୍ରୁଟି ଶୂନ୍ୟ ପ୍ରକାଶନ ହେବ, ସେଥି ଉପରେ ପ୍ରକାଶକମାନଙ୍କୁ ଆମେ ସେଥିରେ ନିବେଦନ କଲୁ। ଯେଉଁ 5 ଜଣ ପ୍ରକାଶକ ଆମକୁ ପାଣ୍ଡୁଲିପି ଦାଖଲ କରିଥିଲେ ଏବଂ ସେମାନଙ୍କର ସମସ୍ତ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ସେଇ 5ଟି ପାଞ୍ଜି ପ୍ରକାଶକମାନେ ହେଲେ ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, କୋହିନୂର ପ୍ରେସ୍ ପଞ୍ଜିକା, ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଏବଂ ଭାଗ୍ୟଦୀପ ପ୍ରେସ୍। ଏହି 5ଟି ପ୍ରକାଶନ ସଂସ୍ଥା ଆମକୁ ପାଣ୍ଡୁଲିପି ଦାଖଲ କରିଥିଲେ ଏବଂ ବିସ୍ତୃତ ଭାବରେ ପ୍ରତ୍ୟେକ ତିଥି ପାଇଁ ଆଲୋଚନା କରାଗଲା। କୌଣସି ପ୍ରକାର ଅସଙ୍ଗତି ନାହିଁ ବୋଲି ଧରି ନିଆଗଲା ଏବଂ ଆମେ ତାଙ୍କୁ ସ୍ପଷ୍ଟ କରିଥିଲୁ ଯେ ଶ୍ରୀମନ୍ଦିରରେ ଯାହା ବି ନୀତିକାନ୍ତି ଅଛି, ପର୍ବପର୍ବାଣୀ ଅଛି, ତାକୁ ସେମାନେ ଯାହା ବି ଆଜି ସଠିକ ପ୍ରକାଶନ ପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇ ଗୃହୀତ ହୋଇଛି, ତାକୁ ପ୍ରକାଶନ କରିବେ ଏବଂ ନିର୍ଦ୍ଦିଷ୍ଟ ତିଥି ଉପରେ ବି ଯାହା କିଛି ବିଭିନ୍ନ ମତ ଆସିଥିଲା ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ପୂଜା ପଣ୍ଡା ନିଯୋଗର ଯେଉଁମାନେ ପ୍ରତିନିଧି ଥିଲେ, ମୁକ୍ତି ମଣ୍ଡପର ପ୍ରତିନିଧି ଥିଲେ, ଆମର ବରିଷ୍ଠ ସେବାୟତ ମାନେ ଥିଲେ, ସମସ୍ତେ ସେଥିରେ ଭାଗ ନେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।